ଦେଖନ୍ତୁ, ଆଜି ଦଧିବାମନ ନଗର କୋଶମ୍ବ ନଗରୀରେ ଏକ ଉତ୍ସାହ ଉଦ୍ଦୀପନାର ଝଲକ। ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି, ଆମ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କିମ୍ବଦନ୍ତୀ ମହାପୁରୁଷ ଏବଂ ଜ୍ଞାନୀ, ଗୁଣୀ, ବାଗ୍ମୀ, ଯିଏକି ସ୍ୱଳ୍ପ ଦିନରେ ରାଜ୍ୟର ରାଜ୍ୟପାଳ ଭାବେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀ ଆସୁଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ଏଠି ପହଞ୍ଚିବେ। ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ କୋଶମ୍ବ ନଗରୀର ସମସ୍ତ ପ୍ରଜାଙ୍କ ସମେତ ଏଠିକାର ଯେଉଁ ରଜା, ସେ ରଜା ମଧ୍ୟ ଆଜି ଅଛନ୍ତି। କାରଣ ଗଣେଶ ଲାଲଜୀ ଆସୁଛନ୍ତି, ସେ ଜାଣିବେ ଯେ ବାଲେଶ୍ୱର ସହରର ମାତ୍ର 1 କିଲୋମିଟର ଦୂରରେ କୋଶମ୍ବ ନଗରୀ ସୃଷ୍ଟି କରିଛନ୍ତି। କାରଣ ଗଣେଶୀ ଲାଲଜୀ ଯେତେବେଳେ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସବୁକୁ ସେ ଅଭିଭୂତ ହେଇଛନ୍ତି ଏବଂ ନିଜେ ସ୍ୱଳ୍ପ ଦିନରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଛନ୍ତି। ତାଙ୍କୁ ମୋର ଶତ ଶତ ପ୍ରଣାମ। ସେ ଆଜି ଆସିବେ ଏଇ ଗହଣରେ। ମୁଁ ଆଜି ଏଇ ପ୍ରତ୍ୟୁଷରେ ଏ ଖବର ଜାଣିଲା ପରେ ଏଇ ଯେଉଁ ଚୌକଣ୍ଢି ସୃଷ୍ଟିକର୍ତ୍ତା କେଶୁ ଦାସ ଏବଂ ଏ ଅଞ୍ଚଳର ବାସିନ୍ଦା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସିଛନ୍ତି ନୀଳଗିରିରୁ, ଏତେ ବର୍ଷାରେ ବି ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଲୋକପ୍ରିୟ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ଶୁଭେଚ୍ଛା ଜଣାଇବେ।
ଆପଣଙ୍କର।